ଆଜି ଫେବୃଆରୀ 21 ତାରିଖ ମଙ୍ଗଳବାରର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ପ୍ରଥମ ଭିଡ଼ିଓରେ ତ ରଙ୍ଗମାନେ କେମିତି ସେ ଡବା ମାନେ ଦେଖେଇଥିଲି, ସବୁ କଲର୍ ମାନେ, ଆଉ ବାରଣ୍ଡାରେ ହଳଦିଆ ରଙ୍ଗ ଲଗାଯାଉଥିଲା, ସେଇଟା ବି ଅଧା ଦେଖେଇଥିଲି। ତାପରେ ଦେଖନ୍ତୁ, ଏଇଟା ବି ମାନେ ଟିନାରଟା, ମାନେ ଟିପା, ଯେଉଁ ତେଲ ଟିପା ଥାଏ, ସେଇଟାକୁ କବାଟ କରାଯାଇଛି କାଠ ଖଣ୍ଡେ ଖଣ୍ଡେ ଲଗେଇକି। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି, ଯେଉଁ କାଠ କବାଟ, ତାପରେ ଲୁହା କବାଟ, ତାପରେ ମୁଁ ଏଠି ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଇ କବାଟରେ ରଙ୍ଗ ମଧ୍ୟ ମୁଁ କରିଥିଲି। ସେଇ ସମୟରେ ମୁଁ କିଛି ଏଇଟା ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ଦେଖନ୍ତୁ, ଏଇଟା ଶୁଖି ଆସୁଛି, ମାନେ କେମିତି ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଶୁଖି ଆସିଲାଣି, ଏପର୍ଯ୍ୟନ୍ତ ଲଗାଯାଇଛି। ଦେଖନ୍ତୁ, ଏ ସିଡ଼ି ସାହାଯ୍ୟରେ ସେ ଉପରକୁ ହବ, ଆଉ ତାପରେ ଉପରେ କେତେବେଳେ ଷ୍ଟୁଲରେ ଠିଆ ଉଠି କରି କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ମୁଁ ସିଡ଼ି ସାହାଯ୍ୟରେ କରୁଛି। କାରଣ ଗୋଟେ ଧରବାରଟା ଗୋଟେ ହେଲେ ଉପରକେ ଉଠି ଯାଇଛି। ତାପରେ ଏଇଟା ହେଲା ପ୍ଲସ୍ତର ଚଟାଣ, ସେଥିପାଇଁ ଅଖା ବସ୍ତା ଦିଆଯାଇଛି, ମାନେ ଏ ସିଡ଼ି ଏଥିରେ ରହିଲେ ମାନେ ସଲିଯିବ ନାହିଁ। ହଁ, ପକେଇଛି। ଉପରକୁ କେମିତି ଯାଇକି ଦେଖନ୍ତୁ। ଏଇଟା ବଡ଼ ସିଡ଼ି, ମାନେ ଏଇଟା ଏତେ ଡର ଲାଗୁନି। ଏଇଟା ବୋଟଟା ଗୋ। ନାଇଁ, ସେ ବୋଟଟା କି ନାଇଁ, ଖୁବ୍ ଜଲ୍ଦି ସେ ଡାଙ୍ଗା ଟିକେ ଜଲ୍ଦି ହେସି।
ନାଇଁ, ସେ ବସ୍ତା କେନେ ଜିତାଟା ଦେଖ, ଟିପି ଟିପି କରିଛେ ଆଉ।
ଯେ ବସ୍ତା କରୁଛେ ଯେ।
ଟିପି ଟିପି କେ ତେନେ ଜିତିଛେ ନେ।
ତାପରେ ଏପଟେ ସରିଲେ ସେପଟେ ଟିକେ ଦୂରକୁ କରିବା। ଏପଟେ ଏତିକି କରିବା।
ଗୋଟେ ଖୋଲ ଖାଲି।
ଏଇଟା ଉପରେ ଘାସ।
ମୁଁ ତ ଡରୁଛେ।
ହେ ମାମା, ଏତିକି ଧୀର କରିଛେ। ହେ ସୁତରା ଅଧା ସୁତରା।
ଗୋଟା ଗୋଡ଼ ବନେ କରତା ଯେନ୍ନା ହେଟା ହେବା। ଗୋଟା ଗୋଡ଼ ନେଇ କରବି।
ମୁଁ ତ କଲର ନାଇଁ ଲଗାଲା ବି ଲାଗୁଛି।
ଏଠି ବି କଣ ଥିଲା ନେ?
ମନ୍ଦିର ମାର୍ଗ ସେ ଡବା ମାନେ କେ ନେଇ ନା କାଇଁ କି ଅଛି?
ହଁ, ଏଇ ଡବା ନେଇ ନା।
ହେ।
ଏଇ ଦୁଇଟା ଥାନା, ତିନିଟା ଥାନା ଅଛି। ସରିଲେ ହଇତେ ଥୁଇମୁ ବୁସରାମୁ ଆରୁ ପାଣି ଆମେ ଟିକେ ପାଣି ଜୁଡ଼ାମୁ।
ତ ବାଜିଲା ଟିକେ ଦେଖ, 12। ବାह, ମୁଁ ଜଲ୍ଦି କରିପାରିବି କି ନାଇଁ ଯେ ଅଧା।
ଗାଧେଇ ଯାତା ହୋ।
ଆର୍ ଥରେ ଲଗେଇବୁ ଆର୍ ବାକିଟାକେ।
ନାଇଁ ଗୋ, ଇଟା କଲା କଲା ଦିଶୁଛି।
ଆର୍ ବାକିଟାକେ କଲର୍ ନାଇଁ ଲଗା ହେବା। ଖଣା ଚେଡ଼କି ଖନକେ ଏକା ପୁରା। ଆନ୍ ଆନ୍ ଜଲ୍ଦି ଖଣେ କେତକି ଖଣ ପୁରୁ।
ଧର।
ଏତ୍କି ଖଣ ପୁର ବୁଡ଼େଇ ଦେଇଛୁ।
ନାଇଁ ବୁଡ଼ାବା।
ହଁ।
ନାଇଁ ବୁଡ଼ାବା ହେ ଦେ ଇଟା କେ।
ହଁ, ଆମେ ଏଟା ଦ୍ୱାରା ଖଣ କାଇଲା ଘସଲା।
କେନ୍ଟା?
ଏ ପାଖରେ ଖଣ ବୁଡ଼େଇଥିଲି।
କେଡ଼େ ବେଲେ ହେଇଥିଲେ?
ହେଇଥିଲା।
ତୁଇ ମାତ୍ର ତାକଟା କରି ଲାଗବାର କଥା।
ମୋ କାହିଁ ଦେଲା ଯେ ସେ ବନେ ବନେ ଲୋକେ ହଇରାଣ କରୁଛେ କରୁ। ମକେ କାହିଁ ଦେଲା ବା? ମୁଁ ଅଲଗକେ ହଇରାଣ କରି ରେଷ୍ଟ କେତେ ଦିନ।
ନୁରୁ ଆର୍ ଗୋଟେ କେନ୍ତାଟା ବୋଲୁଥିଲେ?
ସୁମନ୍ତ।
ହେନ୍ତା ଲମେଇ ଦେବାର ଲୋକ ହେଲେ। କେତେ ରଙ୍ଗ ମାଟ ଏନ୍ତା ତ କରସି।
ସେ ଗୋଟେ ବର୍ଷ ସେ ଗୋଟେ ବର୍ଷ ବି ତ ତୁଇ ଲମେଇ ଦେଲୁ ଏଇଟା।
ସେ ରଙ୍ଗ ମାଟ ପୁଣି ଏନ୍ତା ତଲକେ ଉପରକେ ଗୁଟେ ଥର ନଉଥିବୁ, ଗୁଟେ ଥର କା ଉତରୁଥିବୁ, ହେନ୍ତା ଗୋଡ଼ ହାତ ଦୁଖସି।
ବା ହେନ୍ତିଟା କେତେ ଯା ତ ଏଇ ଡେଣଗା ଯେନ୍ତା ଯେ ମୁଇଁ। ଏଇ ଆଡ଼ଟା କରିଦେଲେ ଏଟା ଗୋଟେ କୋଡ଼ ତାହେଲେ ହେଲା ନା ବାକିଟାକେ।
ଭଲ ବଲିଆ ହେଇଛେ।
ହୁଁ।
ବଲିଆ ହେଇଛେ।
ହଉ, ସେଥିଲାଗି ତଲଟା ଫାସ୍ ମାରଲି, କେନ୍ତା ହେଇଛି ବୁଆ ନହେଲେ। ଏଟା ଏତ୍କି ପାରବି ନା। ଇ ଆଡ଼ଟା ଏଇଟା ନେଇ ଘଷେ।
ହୁଁ, ବନାଇ ଦିଶୁଛି।
ବନ୍ଦ ଦିଶୁଛି ହେ ଆଡ଼ଟା ହେଟା ଖଣ।
ଏଇଟା ଏ ପାନ ମନେ ଝରି ଝରି କରି।
ଏବେ ତଲଟା ଘଷି ଘଷା ଦେସି।
ହୁଁ, ଆଉ ଖଣେ କରତା ଏଟା।
ନାଇଁ, ଏଇଟା କରିପାରିବି ନା।
ଖେଟେଇ ପାରବୁ?
ହଇ, ରଖିଦେ, ତଲଟା ମୁଁ ଘଷି ପାରିବି। ନାଇଁ ଲଇଁ ହେକ୍।
ଇ କୁଡ଼ ବି ମାରିଛୁ କାଇଁ?
କେନ୍ଟା?
ଇଟା।
ନାଇଁ ଗୋ, ନାଇଁ ମାରବାର୍ କାଇଁ ମୁଇଁ। ଏଥର ତଲୁ ମାରି ପାରିବି ନା। ଦେଖନ୍ତୁ, ଷ୍ଟୁଲ ସାହାଯ୍ୟରେ ମୁଁ ଉପରକୁ ଚଢ଼ିଛି। ଏପଟ ଟିକେ ପରା ରହିଯାଇଛି, ଏବେ ସରିଯିବ। ଏ କାନ୍ଥଟା ଏତିକି ଦେଖନ୍ତୁ, ଏପଟରୁ ପୁରା ଏତିକି ଦେଖନ୍ତୁ କେମିତି ଦେଖାଯାଉଛି, ଏତିକି ସରିଯାଇଛି। ହଳଦିଆ କଲରରେ ବହୁତ ସୁନ୍ଦର ଦେଖାଯାଉଛି। ଧନ୍ୟବାଦ।